ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ବର୍ଷା ଯେତିକି ଅସ୍ତବ୍ୟସ୍ତ କରିନି, ତାଠାରୁ ବଦଳି ଯାଇଛି ଅଧିକ ଶୀତର ପ୍ରକୋପ। ହଁ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ସହିତ ବର୍ଷା, ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି କେମିତି ରହିବ ରାଜ୍ୟର ପାଣିପାଗ, ଦେଶର ପାଣିପାଗ, ଆପଣଙ୍କ ଜିଲ୍ଲାରେ କେମିତି ରହିଛି ବର୍ଷା ଗତ 24 ଘଣ୍ଟା ମଧ୍ୟରେ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖିପାରୁଥିବେ, ଓଡ଼ିଶା ପାଖରେ ବର୍ତ୍ତମାନ ଗୁରୁଚାପ ବଳୟ ସକ୍ରିୟ ରହିଥିବାରୁ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ସମ୍ପୂର୍ଣ୍ଣ ମେଘୁଆ ପାଗ ଜାରି ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ, ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, ଆପଣ ନିଶ୍ଚୟ ଉପରେ କମେଣ୍ଟ ବକ୍ସରେ ଆପଣଙ୍କର ମତ ପ୍ରକାଶ କରନ୍ତୁ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଖାଲି ଓଡ଼ିଶା ନୁହେଁ, ଉତ୍ତର ଭାରତରେ ମଧ୍ୟ ପାଗ ମେଘ ରହିଛି। କିନ୍ତୁ ଉତ୍ତର ଭାରତରେ ବର୍ଷା ହେଉନାହିଁ, କିନ୍ତୁ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା ଏହିସବୁ ରାଜ୍ୟମାନଙ୍କରେ ଶୀତ ଏବଂ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ କଥା ଆମେ ଆଲୋଚନା କରିବା। ଦକ୍ଷିଣ ଭାରତରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି ଏବଂ କାଁ ଭାଁ କେଉଁଠି ବାଦଲ ବାହାରୁଛି। କିନ୍ତୁ ଦକ୍ଷିଣ ଭାରତର ଅନେକ ସ୍ଥାନରେ ପାଗ ଆଗାମୀ ଦିନରେ ଶୁଖିଲା ରହିବା ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ବର୍ତ୍ତମାନ ଓଡ଼ିଶାରେ ବର୍ଷା ରହୁଛି କାହିଁକି ବା ହେଉଛି କାହିଁକି? ଏହାର ମୁଖ୍ୟ କାରଣ ହେଉଛି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆରବ ସାଗରରୁ ବର୍ତ୍ତମାନ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁଛି। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରୁ ପୂର୍ବାଳୁ ବାୟୁ ମଧ୍ୟ ଓଡ଼ିଶା ଭିତରେ ପ୍ରବେଶ କରୁଛି। ତାହା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ମଧ୍ୟ ଓଡ଼ିଶା ଭିତରେ ପ୍ରବେଶ କରୁଛି, ଯାହା ପାଇଁ କି ଶୀତ ରହୁଛି ଏବଂ ବର୍ଷା ମଧ୍ୟ ରହୁଛି। ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ଭିତରେ ବା ସାମୁଦ୍ରିକ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁଛି, ସେହି ସମୟରେ ଗୋଟିଏ ଗୁରୁଚାପ ବଳୟ ମଧ୍ୟ ଛତିଶଗଡ଼ ଉପରେ ରହିଛି, ଯାହା ପାଇଁ କି ଛତିଶଗଡ଼ ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ, ଯେମିତିକି ଆପଣଙ୍କର ରହୁଛି ସମ୍ବଲପୁର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏହିସବୁ ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୋହଲା ପାଗ ଜାରି ରହିବ ଆଗାମୀ 26ରୁ 27 ତାରିଖ ମଧ୍ୟରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି କି ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ରହିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲକାରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସେହିପରି ଦର୍ଶକ ବନ୍ଧୁ ଅନୁଗୁଳ, ଢେଙ୍କାନାଳ, ତାହା ସହିତ କେଉଁଝର, ବରଗଡ଼, ଆପଣଙ୍କର ସମ୍ବଲପୁର, ସୋନପୁର, ବୌଦ୍ଧ, ମାଲକାନଗିରି, କୋରାପୁଟ, ଗୋଟେ ପ୍ରକାର ଦର୍ଶକ ବନ୍ଧୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସମ୍ପୂର୍ଣ୍ଣ କୋହଲା ପାଗ ରହିବା ସହିତ ହାଲକା ଫୁଲକା ବର୍ଷା ଆଗାମୀ 25ରୁ 26 ତାରିଖ ପର୍ଯ୍ୟନ୍ତ ଜାରି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ସମ୍ବଲପୁରରେ 25.1 ମିଲିମିଟର, ସେହିପରି ଦର୍ଶକ ବନ୍ଧୁ ବରଗଡ଼ରେ 24 ମିଲିମିଟର, ବଲାଙ୍ଗୀରରେ 23 ମିଲିମିଟର, ନୟାଗଡ଼ରେ 21 ମିଲିମିଟର, ତା ସହିତ ଦର୍ଶକ ବନ୍ଧୁ ସୁନ୍ଦରଗଡ଼ର ତେନସାରେ 19 ମିଲିମିଟର, ସେହିପରି ବରଗଡ଼ରେ 18 ମିଲିମିଟର, ତା ସହିତ ଦର୍ଶକ ବନ୍ଧୁ ସୋନପୁରରେ 17 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ତା ମାନେ ଦର୍ଶକ ବନ୍ଧୁ କହିପାରିବା, ଶୀତ ଦିନରେ ମଧ୍ୟ ଗୋଟେ ପ୍ରକାର ବର୍ଷା ଦିନିଆ ଭ୍ରମ ଦେଖିବାକୁ ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଆପଣ ଦେଖୁଛନ୍ତି, ୱିଣ୍ଡ ଓଡ଼ିଆ ଚ୍ୟାନେଲ ପ୍ରତ୍ୟେକ ଦିନ ଭିଜିଟ୍ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ପାଣିପାଗର ଖବର ଆପଣ ଦେଖିବାକୁ ପାଉଥିବେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି 17 ତାରିଖରୁ, ମାନେ ଜାନୁଆରୀ 17ରୁ 25 ତାରିଖ ମଧ୍ୟରେ ବର୍ଷା ହେବ। ବର୍ତ୍ତମାନ ତାହା ହିଁ ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଦର୍ଶକ ବନ୍ଧୁ, ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି, ବର୍ତ୍ତମାନ ଓଡ଼ିଶା, ପଶ୍ଚିମବଙ୍ଗ, ତାହା ସହିତ ଝାଡ଼ଖଣ୍ଡ, ଉତ୍ତର ଆନ୍ଧ୍ରପ୍ରଦେଶ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ରହିବ। ତାହା ସହିତ ଉତ୍ତର ପୂର୍ବ ଭାରତର ଗୁଡ଼ିକରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ଆସାମ, ଗୌହାଟୀ, ଅରୁଣାଚଳ ପ୍ରଦେଶ, ସିକିମ୍ ଏହିସବୁ ରାଜ୍ୟମାନଙ୍କରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦକ୍ଷିଣ ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ କୋହଲା ପାଗ, କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଦେଶର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ, କେବଳ ଉତ୍ତର ପୂର୍ବ ଭାରତକୁ ଛାଡ଼ିଦେଲେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ନିଶ୍ଚୟ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।